ଚନ୍ଦ୍ରିକା, ତୁମ ମନସ୍କାମନା ପୂର୍ଣ୍ଣ ହେଲା ତ?
ହଁ ସ୍ୱାମୀ, ମୋ ମନସ୍କାମନା ପୂର୍ଣ୍ଣ ହେଲା।
ମୁଁ ଆଜି ବହୁତ ଖୁସି ଚନ୍ଦ୍ରିକା, ମୁଁ ଆଜି ବହୁତ ଖୁସି, କାହିଁକି ନା ତୁମେ ମା ହେବାର ସୌଭାଗ୍ୟ ପାଇଗଲ। ଆସ ଚନ୍ଦ୍ରିକା, ସେଇ ଖୁସିରେ ଏ ରାତ୍ରଟିକୁ ଆମେ ଆନନ୍ଦ ଉଲ୍ଲାସରେ ବିତାଇ ଦବା। ଆସ ଚନ୍ଦ୍ରିକା।
ଆଜି ମୋର ସ୍ୱାଦ ଖାଇବାକୁ ମନ ବଳାଇଛି, ହେଲେ ଏ ରାଜବାସରେ ତ କେହି ଦେଖାଯାଉନାହାନ୍ତି। ଆରେ ଗଲେ କୁଆଡ଼େ? ଯେତେବେଳେ ଦାସୀମାନଙ୍କୁ ଖୋଜୁଛି, କୋଉଠି କାମ ବ୍ୟସ୍ତରେ ଥିବେ କି କୁଆଡ଼େ ଚାଲି ଯାଇଥିବେ। ହଉ ହଉ, ହୁଏତ କୌଣସି କାମରେ ଥିବେ। ଯାଉଛି, ଆଉ ଡେରି ନ କରି ତାଙ୍କୁ ଡାକିଦିଏ। ସେମାନେ ଆସିଲେ ତାଙ୍କୁ ସ୍ୱାଦ ବିଷୟରେ ସବୁ ବୁଝାଇ କହିବି। ଆସଲ ମାଲି ମାଳତୀ, ଡେରି କାହିଁକି? ଆସଲ ମାଲି। ଆସଲ ମାଲି ମାଳତୀ, ଡେରି କାହିଁକି? ଆସଲ ମାଲି। ତୁମର ଯିବା ପାଇଁ କି, ତୁମର ଯିବା ପାଇଁ କି ମନେ ନାହିଁ କି? ଆସଲ ଉଦ୍ୟାନକୁ ବୁଲି ଯିବା, ମନ ଆନନ୍ଦ କରିବା, ମନ ଆନନ୍ଦ। ଉଦ୍ୟାନକୁ ବୁଲି ଯିବା, ମନ ଆନନ୍ଦ କରିବା, ମନ ଆନନ୍ଦ। ତୁମର ଯିବା ପାଇଁ କି, ତୁମର ଯିବା ପାଇଁ କି ମନେ ନାହିଁ କି? ଆସଲ। ଆରେ ଦାସୀ, କେଉଁଠାରେ ଅଛ? ଶୁଣ, ଆଉ ଡେରି ନ କରି ଶୀଘ୍ର ମୋ ପାଖକୁ ଆସ।
ରାଣୀ ମାଙ୍କର ଜୟ ହେଉ।
ହେଲା ଦାସୀ, ଦାସୀ।
ରାଣୀ ମା।
କହିଲ, ସେତେବେଳେ ଠାରୁ ଡାକୁଛି ଯେ, ହେଲେ ତମକୁ କଣ ଶୁଭା ହଉନଥିଲା?
ରାଣୀ ମା, କଣ କରିବି? ଆଜି ନା, ଆଜି ମୋ ଶାଶୁ ମାଙ୍କର ନାତୁଣୀର ଏକୋଇଶିଆ, ଯାଇଥିଲି ମୁଠେଇ ଖାଇବାକୁ।
ଦାସୀ।
ହଁ।
ତମେ କଣ ବିବାହ ହେଇଗଲଣି କି?
ତମେ କଣ ଜାଣିନ କି?
ଶାଶୁ ମାଙ୍କର ନାତୁଣୀର ଏକୋଇଶିଆ ହେଲେ ତମର ସେ କଣ?
ମୋର ସେଇ ଝିଅ, ଆଉ କଣ?
କଣ? ଆରେ ଦାସୀ, ଆଙ୍କର ଝିଅ ବି ହେଇଗଲାଣି।
ସବୁ ହେଇଗଲାଣି, ଧୀରେ ଧୀରେ ଜାଣିପାରିବ।
ହଉ ହଉ, ଶୁଣିଲ, କାହିଁକି ଡାକିଲି ଜାଣିଛ?
କାହିଁକି?
ରାଣୀମା?
କାହିଁକି ନା ଆଜି ମୋର ସ୍ୱାଦ ଖାଇବାକୁ ମନ ବଳାଇଛି।
ଓ, ମିଠା ଖାଇବ?
ଲଡୁ, ଲଡୁ ଖାଇବ? ଏଠି ଲଡୁ ଢେରେ, ମୁଁ ଏତିକି ହବ ରଖିଛି।
ମୁଁ ବ୍ୟସ୍ତ ହୁଅନି, ଶିବ ଭାଇଙ୍କି କହିବି ଏତେ ରସଗୋଲା ଦେବେ, ତମେ ଯେତେ ସ୍ୱାଦ ଖାଇପାରିବ।
ଦାସୀ, ସେ ଲଡୁ କିଏ ଖାଇବ କହିଲ? ମତେ ବାନ୍ତି ଆସୁଛି।
ରାଣୀମା ରୁହ।
ହଁ।
ସ୍ୱାଦ ଆଇଲେ ତମେ ଖାଇବ। ସ୍ୱାଦ କିଏ ଅଛ? ସ୍ୱାଦ ନେଇକି ଆସ, ରାଣୀମା ଖାଇବେ।
ଆରେ ଦାସୀ, ତମ କାନ ଦେଖା, ମୁଁ ତମକୁ ସବୁ କହିଦେବି।
ହଁ। ହଁ, କହିଦଉନା, କହିଦିଅ। ରାଣୀମା, ତମେ ମତେ କହୁଛ ନା ମୋ କାନକୁ ସଲ ସଲ କରୁଛ? ମୁଁ କିଛି ବୁଝିପାରୁନି।
ନା ନା, ଏମିତି କଣ କହୁଛ? ଶୁଣ, ହଉ, ଏଇ ଖୁସିରେ ତମେ ଗୋଟେ ଗୀତଟେ ଗାଇଲ, ତମ କଣ୍ଠରୁ ଶୁଣିବାକୁ ଇଚ୍ଛା ହଉଛି।
ମୁଁ ଗୀତ ଗାଇବି?
ହଁ।
ମତେ ଗୀତ ଫୀତ କିଛି ଆସେନି।
କହିଲି ନା।
ହଉ, କହୁଛ ଯଦି ଗାଉଛି। ଧକ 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 ଛାତି ହୁଏ, ଦିନରେ ହୁଏ ପୁଣି ରାତିରେ ହୁଏ। ଧକ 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 ଛାତି ହୁଏ, ଦିନରେ ହୁଏ ପୁଣି ରାତିରେ ହୁଏ। ଏଇ ପ୍ରେମ ନୂଆ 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 ଲାଗେ ତୁମ ଛୁଆଁ, ଆଖି ଆଖିରେ କଥା ହୁଏ, କଥା ହୁଏ। ଧକ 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 ଛାତି ହୁଏ, ଦିନରେ ହୁଏ ପୁଣି ରାତିରେ ହୁଏ।
ଦାସୀ, କଣ ହଉଛି ତମର? ଆଁ? କଣ କିଛି ନାହିଁ? ଏଇନା କହିଲ ପା, କଣ ହଉଛି?
ହଁ। ଧକ ଧକ ହଉଛି। ହସୁଛ କାହିଁକି ଯେ? ଯାହା କହୁଛି ସତ କଥା କହୁଛି।
ହଉ ଶୁଣ, ଆଉ ଡେରି ନ କରି ଶୀଘ୍ର ସ୍ୱାଦର ବ୍ୟବସ୍ଥା କର, ମୁଁ ଖାଇବି।
ଖାଇବ?
ହଁ।
ହେ ଭଗବାନ, ହଲୋ ବଉଳ, ବାରିପଟେ ଭାତ, ଡାଲି, ଖଟା, କ୍ଷୀରି ଏତେ ଖାଇଲେ, କାଜୁ ପୁଣି ବାଛି ବାଛିକିରି ଖାଇଲେ, ଆଉ ପୁଣି କଣ ଖାଇଥାନ୍ତେ?
କ୍ଷୀରି ଖାଇଛନ୍ତି, କ୍ଷୀରି। ରସଗୋଲା ଖାଇଛନ୍ତି ପ୍ଲେଟରୁ ଦି ଚାରିଟା ହବ।
ମୋ ଶାଶୁମା ଦେଇଥିଲେ ଆଜି ଆଉ।
ଦାସୀ, ତାହେଲେ ତମେ ମାନେ ମୋ ଖାଇବା ଉପରେ ନଜର ପକେଇଛ।
ଆମେ କହିଲୁ ସୁଆଦୁ ଜିନିଷ ସେଇଆକୁ।
ରାଣୀମା, ଠିକ ଅଛି। ଆଶା ଦାସୀ ଏ ଭାସିଲେ କିସ ଅଛି ତୋ ମନେ, ଚାଖିବାକୁ ଥିଲେ ସଖୀ ଗୋ ଚଖା ଇବୁ ଯତନେ। ରାଣୀମା, ତମେ ଏଥର ଚିନ୍ତା କରନି, ଆମେ ବେଙ୍ଗ ଅପାକୁ ଡାକିକି ତମ ସ୍ୱାଦ ପଦାର୍ଥ ଯୋଗାଡ଼ କରୁଛୁ।
ହଉ ଦାସୀ, ମତେ ବି ଭଲ ଲାଗୁନି, ତେଣୁ ମୁଁ ରାଜୁବାସକୁ ଚାଲି ଯାଉଛି।
ଭଲ ଲାଗୁନି?
ଜଙ୍ଗଲ ଭଲ ଲାଗିବ, ଆମ ସାଙ୍ଗରେ ରହିଲେ ସିନା ଭଲ ଲାଗିବ।
ରାଣୀମା, ଆଜି ଦିନକ ପାଇଁ ଏଇଠି ରହିଯାଉନ, ଛିଡ଼ା ହୁଅ, ଆମେ ବେଙ୍ଗ ଅପାକୁ। ଆରେ ବଉଳ, ବେଙ୍ଗ ଅପାକୁ ଡାକ।
ବେଙ୍ଗକୁ ଡାକିବି? ହଇଲ ବେଙ୍ଗ, ଏ ବେଙ୍ଗ ପା।
ଆଲୋ ଏ ବେଙ୍ଗ, ଆଲୋ ଶୀଘ୍ର ଆଲୋ, ତ ଘଇତା ମାନେ ଅପେକ୍ଷା କରିଛନ୍ତି। ଆଲୋ ଏ ବେଙ୍ଗ।
ଆଲୋ କାହିଁ ଡାକରା ନବ ନାଗରୀରେ, ମତେ କାହିଁ ଡାକରା ନବ?
ତୋର ହୁଏ ବାହାରରେ, ମତେ କାହିଁ ଡାକରା ନବ। ଗାଁ ଟୋକେ ବସିଛନ୍ତି ରେ, ଗାଁ ଟୋକେ ବସିଛନ୍ତି, ଟାପରା କରି କହନ୍ତି ରେ, ଟାପରା କରି କହନ୍ତି। ଦାଣ୍ଡେ ଯିବା ପାଇଁ ମତେ ରେ, ଦାଣ୍ଡେ ଯିବା ପାଇଁ ମତେ ଲାଜ ଲାଗୁଛି ରେ, କାହିଁ ଡାକରା ନବ। ଚାଷ ପାଲିରେ ବସି ଟୋକା ଏ ମାରନ୍ତି ଆଖିଲେ, ଟୋକା ଏ ମାରନ୍ତି ଆଖି। ଚାଷ ପାଲିରେ ବସି ଟୋକା ଏ ମାରନ୍ତି ଆଖିଲେ, ଟୋକା ଏ ମାରନ୍ତି ଆଖି। ଗଞ୍ଜେଇ ଟାଣି ଛକରେ ଲୋ, ଗଞ୍ଜେଇ ଟାଣି ଛକରେ ଆଡ଼ ଜମାନ୍ତିରେ, କାହିଁ ଡାକରା ନବ। ଦିଅର ଘଇତା ଗଲେ କଲିକତା, ଗଲେ କଲିକତା। ମୋ ଦିଅର ଘଇତା ଗଲେ କଲିକତା, ଗଲେ କଲିକତା। ଏ ମୋ ଦେଢ଼ ସୁର ଆଡ଼େ ଲୋ, ଦେଢ଼ ସୁର ଆଡ଼େ ମୁଁ ଦିନ କାଟୁଛି ରେ, କାହିଁ ଡାକରା ନବ।
ଆଲୋ ଅପା।
କଣ କିଲୋ?
ଏଇଟା କିଏ କିଲୋ?
ଏଇଟା ମୋ ସାନ ପୁଅ ଲୋ।
ତୋ ସାନ ପୁଅ?
ହଁ।
ହଇଲୋ ଅପା, ତୋର ଏଇ ଗୋଟାକ ନା ଆଉ ଅଛନ୍ତି?
କହନି ଲୋ, ଏମିତିଆ ପିଲା ମୋର 25ଟା।
ହଇଲୋ ଅପା।
ହଁ।
ତୁ 25ଟା ପିଲାର ମା?
ହଁ, କାହିଁକି ତୋତେ ଆଶ୍ଚର୍ଯ୍ୟ ଲାଗୁଛି କିଲୋ?
ହଇଲୋ ଅପା।
କଣ?
ମତେ ଲାଗୁଛି ଏ ଧୁମା ବି ତୋର ଗୋଟେ ଘଇତା।
କଣ କହିବି କିଲୋ?
ଆଉ?
ମୁଁ ଭାରି ଦୁଃଖରେ ଚଳୁଛି ଲୋ।
ଦୁଃଖରେ ଚଳୁଛୁ?
ହଁ।
ତୋ ଦୁଃଖ କହିଲେ ନ ସରେ।
ଯୋଉଟାକୁ ପ୍ରଥମ କି ବାହା ହେଇଥିଲି।
ହଇଲୋ ଅପା।
ଓ।
ଦୁଃଖ ତୋର କଣ କିଲୋ?
କହୁଛି ପରା, ଯୋଉଟାକୁ ପ୍ରଥମ କି ବାହା ହେଇଥିଲି।
ହଁ।
ସେ ବାଡ଼ି ପଡ଼ା।
ହଁ।
କହିଲା ମୁଁ ଶିବ ସାଥିରେ ଯାଉଛି ଭୁବନେଶ୍ୱର ଆଡ଼େ।
ଆଲୋ କଣ ପାଇଁ?
ବୋଲେ ସୁଇଟି ହାଣ୍ଡ ମକା ବେପାର କରିବି।
ଆଚ୍ଛା ଆଚ୍ଛା।
ଏ ମିଠା ମକା।
ରସୁଲଗଡ଼ ଛକରେ ବୋଧେ?
ହଁ।
ହଁ ହଁ।
ମୁଁ କହିଲି ହଉ ଯା, ଲକଡାଉନ ସଟଡାଉନ ପଡ଼ିଛି, ପଇସା ପତ୍ର ଅଭାବ।
ଆଚ୍ଛା।
ହଉ ପଛକେ ମକା ବେପାର କରିକି ଚଳିଯିବା। ଆଉ ତିନି ଚାରି ପାଳି ଯାକେ ଗଲେ, ତାପରେ ଆଉ କୁଆଡେ ଗଲେ ଯେ ଆଉ ଆସିଲେନି।
ହଇଲୋ ଅପା।
ହଁ।
ଶିବ ସାଙ୍ଗରେ ଯଦି ସେ ପଳେଇଲେ ଶିବ ଘର ଘର ବାଲା କଣ କରିବେ?
ବୁଝିଲୁ? ଆରେ ତୁ ଏମିତି କାହିଁ କନ କନ ହଉଛୁ? ତୁ ତ କାଖ ତ କାଖ।
ହ୍ୟାଲୋ ମାଉସୀ।
ଏ ବାଡ଼ି ପୁରା କିଏ କିରେ ତୁ? ଏ ବାଡ଼ି ଖିଆ ପିତା ସଖିଆ ଗୋଦା ବସିଆ ଭେଣ୍ଡା ବସିଆ।
ଏ ମାଉସୀ।
ଏ ବାଡ଼ି ଖିଆ, ଏ ଠାକୁରାଣୀ ଖିଆ, ଏ ଗଦା ବସିଆ, ଏ ଭେଣ୍ଡା ବସିଆ ପିତା ସଖିଆ, କାହିଁକି ରେ ଏମିତି ଉତ୍ପାତ ହଉଛୁ ଏ ବାଡ଼ି ଖିଆ?
ତୋ ବୋପାର ଶାଳୀ ନା ତୋ ମାର ଭଉଣୀ କିରେ ବାଡ଼ିଖିଆ?
ଆଲେ ଶୋଧୁଛୁ କଣ କାହିଁ କହିଲୁ?
ଆରେ ବାଡ଼ିଖିଆ ମାଉସୀ, ମୁଁ ତ ମାଉସୀ ଭଳି।
ତୁ କାହିଁ ଏତେ ରାଗୁଛୁ ଯେ?
ରାଗିବିନି ବାଡ଼ି ପଡ଼ା କହନି, ତୋ କଥା ଶୁଣି ମତେ ଭାରି ଡର ଲାଗୁଛି।
ଆଲେ ଆଉ କଣ ଡାକିବି କହୁନୁ ସେ କଥା?
କାହିଁ ଦିଦି ଡାକୁନୁ?
ଦିଦି ଡାକିବି? ଦିଦି ନମସ୍କାର।
ହ୍ୟାଲୋ ବୁଢା ଏଠି ହେଇଥା।
ହ୍ୟାଲୋ ଦିଦି।
ହଁ।
ଏ ଶାଢୀଟା କିଏ ଦେଇଛି କହିଲୁ? ଭାରି ସୁନ୍ଦର ଦେଖାଯାଉଛି।
କାହିଁ ତୋର କଣ ଗଲା, ତୋ ଦେହ ଯାଉନି କିରେ?
ଖାଲି ଘଷି ହଉଛି।
ହଁ।
ହଇଲ ଅପା, ତୁ 25ଟା ପିଲାର ମା।
ହଁ।
ହଇଲ ଅପା, ତୋର 25ଟା ଯାକ ପିଲାର ଗୋଟିଏ ଘଇତା ନା 25ଟା ଘଇତା?
କଣ? ତୁ ଭଲ ଚିପି ଚାପିକି ପଚାରୁଛୁ ନାଇଁ ଲୋ?
ହଁ।
କଣ କହିବି କିଲୋ?
କହୁନୁ।
ସେଟା ପ୍ରଥମେ କି ବାହାରିଥିଲି, ସେ ବାଡ଼ିପଡ଼ା କୁଆଡ଼େ ଗଲା ଆଉ ଆଇଲାନି।
ଆଇଲାନି।
ତାପରେ ଦିଅର ବାଡ଼ିପଡ଼ା ରଖିଲା।
ଦିଅର?
ହଁ।
ହଇଲ
ସେ ବାଡ଼ିପଡ଼ା କଣ କଲା ଜାଣିଛୁ?
କଣ କଲା?
ଏ ରାତି ପାଇଲା ଆସ୍କା ପଟି ଗଞ୍ଜେଇ ଟାଣିଲା।
ହଇଲ ଅପା, ତୋ ଦିଅର ତ ଭଲ ରାତି ପାଇଲେ ଗିଅର ପକଉଛି।
କାହିଁକି ଉତୁପାତ ହଉଛୁ କିଲୋ? ବୁଝିଲୁ? ତାପରେ କଣ ହେଇଛି ଜାଣିଛୁ?
କଣ ହେଇଛି?
ସେ ଦିଅର ବାଡ଼ିଟା କୁଆଡ଼େ ବାୟା ହେଇକି ବୁଲିଲା।
ବାଇଆ ହେଇଗଲା?
ହଁ।
ହଁ, ଏଇଆଡ଼େ ପଳେଇ ଯାଇଥିବ।
ତାପରେ ଦେଢ଼ଶୁର।
ଦେଢ଼ଶୁର?
ହଁ।
ଦେଢ଼ଶୁର କଣ କଲେ?
କଣ କିଲୋ, ଦେଢ଼ଶୁର ସବୁ କଥା ବୁଝାବୁଝି କରୁଛନ୍ତି ଆଉ।
ସବୁ ବୁଝାବୁଝି କରୁଛନ୍ତି?
ସେଇଠି ବସିଛନ୍ତି ପରା।
ହ୍ୟାଲୋ ଅପା, ସିଏ ତ ଦେଢ଼ଶୁର।
ଓ। ହଁ।
ହଁ, ତୋର ଯିବା ବୟସ, ତାଙ୍କର ଯୁବା ବୟସ।
ନା ଲୋ, ଦେଢ଼ଶୁର ସଦାବେଳେ ସେମିତି।
ହ୍ୟାଲୋ ଅପା, ତୁ ଏବେ ତାହେଲେ ଦେଢ଼ଶୁର ପାଖରେ ରହୁଛୁ ନା?
ହଁ। କଣ ନାଇଁ ଲୋ, ସବୁ କଥା ଚଳଉଛନ୍ତି।
ଚଳଉଛନ୍ତି।
କଣ ହେଇଛି ଜାଣିଛୁ?
କଣ ହେଇଛି?
ଆରେ ବାରେ, ଏ ବା, ତୋତେ ଭୋକ ଓ ଅଲ କହନି ଲୋ, ଯୁଆଡ଼େ ପାଉଛି ସିଆଡ଼େ ଯାଉଛି, ଯଦି ଗାଧେଇକି ପଳେଇ ଯାଉଛି। ମୁଁ କହିଲି ଘରେ ଗାଧା, କହିଲା ନାଇଁ ମୁଁ ପୋଖରୀରେ ଗାଧେଇବି। ଆରେ ବାରେ, ଚିଚି ଖାଇବୁ?
କାନ୍ଦିଲାଣି କାନ୍ଦିଲାଣି।
ନାଇଁ ଯାଇ ବାଡ଼ି ପଡ଼ା।
ତୋ ପିଲାକୁ ପୁଣି ବାଡ଼ି ପଡା ବକୁଛୁ?
ଆଲୋ ଗୋଟାକ।
ଆଉ
ଯେତେବେଳେ ଘରୁ ବାହାରି ପଡ଼ିଲେ ସବୁ ଯାକ କହୁଛନ୍ତି ମମି ଖାଇବୁ ଖାଇବୁ ଖାଇବୁ। ଆଲୋ କାହାକୁ କେତେ ଖାଇବାକୁ ଦେବି?
ହଁ ହଁ।
କଣ କରିଛି ଜାଣିଛୁ?
କଣ କଲୁ?
ଗୋଟେ ବଡ ଫ୍ରିଜ କିଣି ଦେଇଛି। ହଲ କିଏ ଚକେ ଚାଖଣ୍ଡେ ହାତେ ସବୁ ଏମିତି ଦେଇଛନ୍ତି। ସେ ଚାଲି ବୁଲି ପାରୁନାହାନ୍ତି। ମୁଁ କହିଲି ଏଠି ସେଠି ଶୁଆଇ ଦେବି, କୁଆଡ଼େ ବିଲ କୁକୁର ନେଇଯିବି। ଗୋଟେ ଫ୍ରିଜ ଭିତରେ ସବୁ ଖୁନ୍ଦି ଖାନ୍ଦିକି ସବୁ ସଜେଇକି ଥୋଇ ଦେଇଛି।
ବଉଳା ପରିବା ଭଳିଆ ସତେଜ ରହିବ।
ଆଲୋ ନାଇଁ ଲୋ, ଆଉ ଭୋକ ଶୋଷ କିଛି ହଉନି। ଯେତେବେଳେ ମୁଁ ଡୋର ଖୋଲି ଦଉଛି କହୁଛନ୍ତି ମମି କହିକି ହସି ପକଉଛନ୍ତି। ମୁଁ ନାଇଁ ଠିକ ଅଛନ୍ତି।
ଠିକ ଅଛନ୍ତି।
ବୁଝିଲୁ?
ହଁ ହଁ।
ଆଲୋ ଦେଢ଼ଶୁର ସବୁ କଥା ବୁଝୁଥାନ୍ତି ନା, କିନ୍ତୁ ଅନେକ ହସୁଛନ୍ତି ଦେଖୁନୁ।
ଭଲ ଭଲ।
କହିବି?
ହଁ କହୁନୁ।
ଆଲୋ ଦିନେ ଛିଡା ହେଇଛି ମୁଣ୍ଡେ ଲୁଗା ପକେଇକି।
ହଁ।
ଦହ ପକେଇ।
ଆଲୋ ଦେଢ଼ଶୁର ହେବେ ତ? ନା ନା, କିଛି ଅନେଇଛନ୍ତି ନା, ତମେ ଏମିତି କଣ ହଉଛ? ଛିଡା ହେଇଛି।
ହଁ।
କହିଲେ ସାନ ବୋଉ, ଟିକେ ଚା କରିଦିଅ ପିଇବି।
ହଁ, ହଁ।
ହେଲେ ମୁଁ ଏମିତି ଅନେଇଛି ମୁଣ୍ଡି ଲୁଗା ପକେଇ, ମୁଁ ଦେଢ଼ଶୁର ହେବେ।
ହଁ।
ହେଲେ ମତେ ସାନ ବୋଉ ସାନ ବୋଉ ଡାକିକିରି କଣ କହିଲେ ଜାଣିଛୁ?
କଣ
କହିଲେ ସାନ ବୋଉ ଟିଉଁ।
ହଇଲ ଅପା, ତୋ ଦେଢ଼ଶୁର ତ ଆଖି ମାଇଲେ।
ହଁ ଲୋ, ମୋ ଦେଢ଼ଶୁର
ତୋ ଦେହ ତ ଖାଲି ସିରି ସିରି ହେଇଯାଇଥିବ।
କହନି ଲୋ, ମୁଁ ମନରେ ଭାବିଲି ମୁଁ ଦେଢ଼ଶୁର ନନା ହେବେ। ହେଲେ ଏମିତି କଣ କହୁଛନ୍ତି? ପ୍ରାଣ ସଜନୀ ରେ ସଜନୀ, ତାଙ୍କର ମାଇପ ନାଇଁ କି ମୋର ଘଇତା ନାହିଁ।
ଓ ଭଲ ସଂସ୍ଥା ଚାଲୁ।
ପ୍ରାଣ ସଜନୀ ରେ ନ ଜାଣି ମୁଁ ପୀରତି କଲି, ପ୍ରାଣ ସଜନୀ ରେ ନ ଜାଣି ମୁଁ ପୀରତି କଲି। ଦେଢ଼ଶୁର ଆଖି ଠାରେ, ଦେଢ଼ଶୁର ଆଖି ଠାରେ ଫସି ମୁଁ ଗଲି, ପ୍ରାଣ ସଜନୀରେ ନ ଜାଣି ମୁଁ ପୀରତି କଲି। ମୋର ରସିକ ରାଜଲ ରସିକ ରାଜ ନୀତି ହେଉଥାନ୍ତି ସଜା। ଏବେ ତାଙ୍କ ରୀତି ଜାଣିଲି ପ୍ରାଣ ସଜନୀରେ, ପ୍ରାଣ ସଜନୀରେ, ନ ଜାଣି ମୁଁ ପୀରତି କଲି।
ସେତିକି ଟିକେ ହେଲେ ଅପା, ତତେ ଆମେ କାହିଁକି ଡାକିଲୁ ଜାଣିଛୁ? ଜେଜେମା ଦେଇ ଡାକିଛନ୍ତି, ଜେମା ଦେଇ।
ହେଲେ ଜେମା ଦେ ଡାକିଛନ୍ତି?
ମା ଡାକିଛନ୍ତି।
କାହିଁକି?
ଯେତେ ରସଗୋଲା ଖାଇଲେ ଖାଇଲେ ଶିବ ଭାଇ ଘରେ ଦେଲେ, ପୁଣି ଆହୁରି ସ୍ୱାଦ ଖାଇବେ।
ହଁ, ସ୍ୱାଦ?
ହଁ ପରା।
ହେଲେ ସ୍ୱାଦ ତ ଦି ପ୍ରକାର।
କେମିତି କଣ କଣ କହିଲୁ?
ରସଗୋଲା ମିଠେଇ ଖାଇଲେ ଗୋଟେ ସ୍ୱାଦ ଲାଗିବ।
ଖାଇଛନ୍ତି ଖାଇଛନ୍ତି ରସଗୋଲା ମିଠେଇ।
ଆଉ କଣ ସ୍ୱାଦ ଖାଇବେ?
ଆଉ କଣ ଖାଇବେ?
ଆଲେ ଆଉ ଗୋଟେ ଭିତରେ ସ୍ୱାଦ ଅଛି।
ସେମିତି ଗୋଟେ ଅଛି କି?
ହଁ, ତମେ ଜାଣିନ?
ନା।
ହେଲେ ତମେ ତ କଷିଗୁରା କଲେ ତମେ କଣ ଜାଣିବ?
ହଁ ପରା।
ହ୍ୟାଲୋ, ରାଣୀ ମାଙ୍କର ପୁଅ କି ଝିଅ ହବ, ସେଇ ଯୋଉ କହିଛନ୍ତି ସ୍ୱାଦ ଖାଇବାକୁ।
ସତରେ?
ହଁ।
ହଇଲ ଅପା, ମୁଠେଇ ଖାଇବା।
ହଁ, ମୁଠେଇ ନୁହଁ।
ଆଉ ଆଲୋ ସ୍ୱାଦ ଦେଲେ ଇଲୋ ଖୁଆ, ମତେ ଦିଅ ମୁଁ ଖୁଆଇବି, ତୁ ଖା।
ହଇଲ କଦଳୀ ଦେଇଛନ୍ତି ରାଣୀ ମାକୁ, ଥଣ୍ଡା ହବ। ଆଲା ଯା ଆଲୋ ସେଡ଼େ।
ଆଲୋ ସେଉ ଦେଇଛନ୍ତି।
ଆଲୋ ସେଉ ଦେଇଛନ୍ତି।
ରାଣୀ ମା ଖାଇବେ ଲୋ।
ଅପା ଦଉନ ଖାଇବି।
ମନ ହେଲା ଖାଇବାକୁ, ସେ ଖାଲି ଚଙ୍କ ଚଙ୍କ ହଉଛି।
ଦଉନାହାନ୍ତି ନେଇ
ଦଉନୁ ପରା, ପଛପଟେ ଲୁଚଉଛି।
ହ୍ୟାଲୋ।
କଦଳୀ ଖାଇବ?
ଆରେ ବଦଳି ଯିବେ।
ଆଉ ସେଉ ଖାଇବ? ସେଉ ଖାଇବ, ତଣ୍ଟିରେ ଲାଗିବ, ଦେଖିକି ଖାଇବ।
ଖାଇବେ।
ହଁ।
ହଉ ବାପା, କଣ କଣ ଖାଇବେ ଟିକେ କହିଦେବେ ବେଗେ ବେଗେ।
ଆଲେ ଶୁଣ।
ହଁ।
ରାଣୀମା କଣ କହିଛନ୍ତି ଖାଇବାକୁ?
ରାଣୀମା?
ହଁ।
ରାଣୀମା କହିନ୍ତି ଏଇ ଆଳୁ, ବାଇଗଣ, ସାରୁ, କଖାରୁ ଏଇଆକୁ।
ଆଲା ସେରାକ ଖାଇଲେ ଡାଇବେଟିସ୍ ହବ।
ଡାଇବେଟିସ୍?
ନାଇଁ, ସେରାକ ନୁହଁ।
ଆଉ କଣ?
ଗୋଟେ କାମ କର, ମୁଁ ତ ବର୍ଷରେ ଥରେ ଖାଉଛି।
କଣ ଖାଉଛୁ?
ମୁଁ ଯାହା ଖାଉଛି ସେଇ ଜିନିଷ କହିବି, ରାଣୀ ମାକୁ ନେଇକି ଦବ।
ରାଣୀମା ଖାଇବଟି? ହଉ ତାହେଲେ କୁହ।
ତାହେଲେ ମନ ଦେଇକି ଶୁଣ।
ମନ।
ରାଣୀ ଏ ବୋଲନ୍ତି ଶୁଣଲ ଦାସୀ, ଲାଗେ ଅରୁଚି ଲୋ ଦାସୀ, ଲାଗେ ଅରୁଚି, କର ଏବେ ପ୍ରତିକାର ଲୋ ଦାସୀ, ଯାଉ ତା ଘୁଞ୍ଚି। ଦାସିଲ ଆଲୋ ବାରି ବାଇଗଣ ଭଜାରେ ତାଙ୍କ ରହିଛି ମନ ଲୋ, ତାଙ୍କ ରହିଛି ମନ, କାଞ୍ଜି ତୋରାଣୀରେ ଫୁଟଣ ଦେଇ ଦିଅ ବହନ। ଦାସିଲ, ରଜାଙ୍କର ବାରିପଟେ ଯୋଉ ଥୋଲି ବାଇଗଣ ହେଇଛି, ହଁ, ଆଣି ଭରି ପାଛି ହେବ ତୋଳିକି, ତାକୁ ଭଲ କି ଦିଫାଳା କରି କାଟିଦେବ, ଦିଫି ଛାଡ଼ିବନି, ଫିଡମ ତେଲରେ ଭଲ କି ପୋଡ଼ ପୋଡ଼କି ଛାଣିଦେବ, ଫିଡମ ତେଲରେ ଭଲ କି ପୋଡ଼ ପୋଡ଼କି ଛାଣିଦେବ, କାଞ୍ଜି ତୋରାଣୀରେ ଭେରସୁଙ୍ଗା ପତର, ପାନ ମଧୁରିକା ପକେଇ ଭଲ କି ଫୁଟଣ ଦବ, ନେଇକି ରାଣୀ ମାକୁ ବେଲେ ହବ ଦବ।
ତାପରେ?
ମନେ ରହିଲା?
ହଁ।
ଆଲୋ ବାରି ବାଇଗଣ ପକାଇ କର ଚୁଚୁଦ୍ରା ଝୋଳ କର, ଚୁଚୁଦ୍ରା ଝୋଳ। କଣ ତ ଶୁଭିଲାନି କିଲୋ? ଆଲୋ ବାରି ବାଇଗଣ ପକେଇକି 8-10ଟା ଚୁଚୁଦ୍ରା ଝୋଳ କରିବ।
ସେଗୁଡ଼ା ଗନ୍ଧେଇବେନି?
ଆଉ କଣ ହଇଲ, ବାରି ବାଇଗଣ ପକେଇକି 8 10ଟା ଚୁଞ୍ଚୁଦ୍ରା ଝୋଳ କଲେ, ଚୁଞ୍ଚୁଦ୍ରା ଯୋଉ ବାସନା ହଲ, ଚୁଞ୍ଚୁଦ୍ରା ବାସନା ବାଜିଲେ ଏ ରାଣୀ ମାଙ୍କ ଦେହରେ ଆଉ ଦରଜ ରହିବ? ହଁ, ତାପରେ କଣ ଜାଣିଛୁ? ଆଲୋ ବାରି ପୋଇ ଡାଙ୍ଗ ପକାଇ କର ବେଙ୍ଗ ଆଚାର ଲୋକର, ବେଙ୍ଗ ଆଚାର। କଣ?
ଅପା, ଆମ୍ବ ଆଚାର, କୋଳି ଆଚାର ତତେ ଆଉ କିଛି ମିଳିଲାନି?
ଆଲୋ ଆମ୍ବ ଆଚାର ଖାଇଲେ ଦେହ ମୁଣ୍ଡ ଦରଜ ହବ, କୋଳି ଆଚାର ଖାଇଲେ ପେଟ ଗ୍ୟାଷ୍ଟ୍ରିକ ହବ, ଆଉ ଯୋଉ ବେଙ୍ଗ ଆଚାର ଇଏ ଦେହ ପାଇଁ ବହୁତ ହିତ।
ଆଉ ହିତକର?
ହଁ।
ରାଣୀମା ତାହେଲେ ଏଇ ଟାଇମରେ ଖାଇବେ।
କହିବି, ବାରିପଟେ ଯୋଉ ଧଳା ପୋଇ ହଉଛି, ଧଳା ପୋଇ ଆଣିବୁ, କାଟିଦବୁ, ପଛେ ହବ। ପାଛେ ହବ, କାଟିଦେଲୁ। ହେଲେ ଦେଖିଛୁ ଯେତେବେଳେ ବରଷା ହଉଛି କାଠ ବେଙ୍ଗ ସବୁ ବାରିପଟେ ଦାଣ୍ଡ ପଟେ ବୁଲୁଛନ୍ତି, ଏଇ ଯୋଉ କଟ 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 ବେଙ୍ଗ, କାଠ ବେଙ୍ଗ, ସେଥିରୁ ଆଣିବରି ପାଛେପ ଧରିକି ତାକୁ ଭଲ କି ଢିଙ୍କିରେ କୁଟି ଦବୁ। ଆଉ ତମେ ପଡୁଛୁ କଣ ବୁଝିଲୁ? ତାକୁ ଭଲ କୁଟା କୁଟି କରିକି ତେଲ ମସଲା ଦେଇକି ଗୋଟେ ଇଆଡ଼େ ଗୋଟେ ହାଣ୍ଡିରେ ବସେଇ ଦବୁ। ତାକୁ ଭଲ କି କାଠ କାଠ ଜୁଆଇ ଦବୁ। ଜାରରେ 2 ଦିନ ରହିଖିବୁ, 3 ଦିନ ଦିନ ରାଣୀ ମାକୁ ନେଇକି ଦବୁ।
ରାଣୀମା ଖାଇବେ ତାକୁ?
ଆଉ ତୁ ଖାଇନୁ? ହ୍ୟାଲୋ, ଛେପ ଢକୁଛୁ କଣ ପାଇଁ?
ନାଇଁ, ମତେ ଟିକେ।
ହଁ, ଆଚାର ଦେଖିଲେ ସମସ୍ତଙ୍କ କଣ କହିବି ଆଉ। ତୁ ଆଚାର କେବେ ଖାଇନୁ?
ନା ନା, ମୁଁ ତୁ ଯୋଉ ଆଚାର କହୁଛୁ ତାକୁ କେବେ ଖାଇନି।
ଅପା, ସେତିକି ଥାଉ, ଏବେ ଚାଲ ମତେ ରାଜୁ ଆସରେ ଏସବୁ ଖାଇବାକୁ ଦବ, ବୁଝିଲ?
ମୁଁ କଣ ଦେବି? ସେଇମାନେ ମୋର ତ କେତେ କାମ ଅଛି।
ଦାସୀ, ଆସ।
ହଁ, ଚାଲ।